ମିଳିମିଳା ଓ ରୁବେଲା ଭଳି ରୋଗକୁ ଦେଶରୁ ମୂଳପୋଛ କରିବା ପାଇଁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ମିଶନ ଇନ୍ଦ୍ରଧନୁ କାର୍ଯ୍ୟକ୍ରମ। ଆଜି ମଧ୍ୟ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ମିଶନ ଇନ୍ଦ୍ରଧନୁ କାର୍ଯ୍ୟକ୍ରମ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଫିତା କାଟି ଶୁଭାରମ୍ଭ କରିଛନ୍ତି ମାଲକାନଗିରି ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଫୁଲ୍ଲ କୁମାର ନନ୍ଦ। ଏହି ଟୀକାକରଣ କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲାରେ 445 ଗର୍ଭବତୀ ଓ 1260 ଶିଶୁକୁ ଟୀକାକରଣ କରିବାର ଲକ୍ଷ୍ୟ ରଖିଥିବା ବେଳେ ଏହି କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରି ଏହି ଟୀକାକରଣକୁ ସଫଳ କରି ସିଡିଏମ୍ଓ ଅନୁରୋଧ କରିଛନ୍ତି।
ଏହାର ଉଦ୍ଦେଶ୍ୟ ହେଉଛି ଆମର 0 ଟୁ 5 ଇୟର୍ସ ଭିତରେ ଯେତିକି ପିଲା ଡ୍ରବ୍ୟାକ୍ ଅଛନ୍ତି ଭ୍ୟାକ୍ସିନେସନରେ, ମାନେ ଯେଉଁମାନେ ପାର୍ସିଆଲି ନେଇଛନ୍ତି କିମ୍ବା ନେଇନାହାନ୍ତି, ତାଙ୍କୁ ଆମେ କଭର୍ କରିବୁ। Particularly measles and rubella vaccination ଯେମିତି 100% ହେବ, ସେଇଟା ଦେଖିବୁ। ଯେହେତୁ ଡିସେମ୍ବର 23 ସୁଦ୍ଧା ମିଜିଲ୍ସ ଏଲିମିନେସନ୍ଟା ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ରଖିଛି ଏଲିମିନେସନ୍ କରିବା ପାଇଁ। ଆମ ଜିଲ୍ଲାରେ ବର୍ତ୍ତମାନ 600 ସେସନ୍ ଆମେ ଅଲରେଡ଼ି ପ୍ଲାନିଂ କରିଛୁ ଏବଂ ଏଇଟା ଆଜିଠାରୁ 6 ଦିନ ଚାଲିବ।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।